କହିବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିରିୟସଲି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କିଛି ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ ଗ୍ରୁପ୍ରେ ଜଏନ୍ କରନ୍ତୁ। ବାକି କଦାପି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାରଣ କିଛି ପିଲା ଜଏନ୍ କରୁଛନ୍ତି, ଗୋଟେ କ୍ଲାସ୍ ପରେ ସେମାନେ ଗ୍ରୁପ୍ରୁ ଲିଭ୍ ହେଉଛନ୍ତି। ନାହିଁ, ସେଭଳିଆ ପିଲା ବିଲକୁଲ ବି ଜଏନ୍ ହୁଅନ୍ତୁ ନାହିଁ। କାଇଣ୍ଡଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସିରିୟସଲି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସିରିୟସଲି ପଢ଼ିବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫ୍ରି ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ଫ୍ରି ଲାଇଭ୍ ମକ୍ ଟେଷ୍ଟ, CT ହେଲା, ବିଇଡ଼ି ହେଲା, RI ହେଲା, ଅମିନ୍ ହେଲା କିମ୍ବା SO ହେଲା, OCS ହେଲା, ତ ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟଲି ଫ୍ରି ଟେଷ୍ଟ ରହୁଛି, ଫ୍ରି ଲାଇଭ୍ ମକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କୁ ଡେଲି ମିଳିବ। ମ୍ୟାଥ୍ ରହିବ, ରିଜନିଂ ରହିବ, ଜିକେ ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ, ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ। ତ ସବୁ ଆପଣଙ୍କର କଭର୍ କରାଯିବ। ଆଜିଠୁ ଏଇଟା ଆମର ଷ୍ଟାର୍ଟ ହେଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଜି ପରେ, ମାନେ କିଛି ଦିନ ପରେ ବି ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ସେମାନେ ଟେଷ୍ଟରେ ଭାଗ ନିଅନ୍ତୁ, ଟେଷ୍ଟ ଦିଅନ୍ତୁ, କାରଣ ଏଥିରେ ସବୁ ଟପ୍ ଟପ୍ କୋଶ୍ଚିନ୍ସ ଯେଉଁଗୁଡ଼ାକି ଅଲରେଡ଼ି ଆଗକୁ ଆସୁଛି। ତ ବହୁତ ହି ବଢ଼ିଆ ଲଭଲି କୋଶ୍ଚିନ୍ ଯେଉଁଗୁଡ଼ାକି ଆଗରୁ ଆସିସାରିଛି, ଆଉ ଯେଉଁଗୁଡ଼ା ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହୁଛି, ଯେଉଁଗୁଡ଼ାକି ଆଗକୁ ଆସିବା ପାଇଁ ଚାହୁଁଛି, ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କୁ ଟେଷ୍ଟରେ ମିଳିବ। ପ୍ରତି କୋଶ୍ଚିନ୍ ପରେ ଆପଣଙ୍କୁ ସଲ୍ୟୁସନ୍ ପାଇବେ କି ୟାର ସଲ୍ୟୁସନ୍ କ'ଣ। ଯଦି ବି ଆପଣମାନେ ଭୁଲ କରୁଛନ୍ତି, ୟାର ସଲ୍ୟୁସନ୍ କ'ଣ, ଆପଣମାନେ କୋଶ୍ଚିନ୍ର ଏଣ୍ଡିଂ ପରେ, ଆପଣମାନେ କୋଶ୍ଚିନ୍ ଆଟେଣ୍ଡ କଲା ପରେ ପାଇଯିବେ କୋଶ୍ଚିନ୍ର ସଲ୍ୟୁସନ୍ କ'ଣ। ଡେଲି ଆପଣଙ୍କର ଟେଷ୍ଟ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିରିୟସଲି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ଫ୍ରି ରହୁଛି, CT ହେଲା, ବିଇଡ଼ି ହେଲା, RI ହେଲା, ଅମିନ୍ ହେଲା, OS ହେଲା, OCS ହେଲା, ତ ସେମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆମର ଟେଲିଗ୍ରାମର ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ। ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇଟା ରହୁଛି ଆମର ଗ୍ରୁପ୍। ପ୍ରତି କ୍ଲାସ୍ର 15 ମିନିଟ୍ ପୂର୍ବରୁ, ମାନେ ଆପଣଙ୍କର ଟେଷ୍ଟ ରହୁଛି 1 ପିଏମ୍ରୁ 2 PM, 1 ପିଏମ୍ରେ ଷ୍ଟାର୍ଟ ହେବ, ତ ଆପଣମାନେ 12ଟା 45ରେ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ। ତ ଯେତେ ବି ଗର୍ଲସ ମାନେ ଅଛନ୍ତି, ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ବି ବଏଜ୍ ଅଛନ୍ତି, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ପ୍ରତି କ୍ଲାସ୍ର, ପ୍ରତି ଟେଷ୍ଟର 5 ମିନିଟ୍, 10 ମିନିଟ୍ ପୂର୍ବରୁ ଆପଣମାନେ ଆମ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକି ଆପଣମାନେ ଟେଷ୍ଟରେ ଆଟେଣ୍ଡ କରିବେ। ତ ଇଏ ତ ଗଲା ଆପଣମାନେ ଯଦି ଆପଣମାନେ ଆଗରୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି। ଯେଉଁମାନେ ଆଗରୁ ଅନଏକାଡେମୀ ଇନଷ୍ଟଲ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି, କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ ଏଇ ଫ୍ରି ଟେଷ୍ଟକୁ ଆଟେଣ୍ଡ କରିବେ। କେମିତି ଆପଣମାନେ ଆଟେଣ୍ଡ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ, ମାନେ ଆପଣଙ୍କର ପ୍ଲେ ଷ୍ଟୋରରୁ ଆରମ୍ଭ କରିବା, ଫାର୍ଷ୍ଟ ଡାଉନଲୋଡ଼ କରିବା ଅନଏକାଡେମୀ, ତାପରେ ଆପଣମାନେ ଟେଷ୍ଟ ଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଗୋଟେ କଥା କହିବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିରିୟସଲି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କିଛି ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ ଗ୍ରୁପ୍ରେ ଜଏନ୍ କରନ୍ତୁ। ବାକି କଦାପି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାରଣ କିଛି ପିଲା ଜଏନ୍ କରୁଛନ୍ତି, ଗୋଟେ କ୍ଲାସ୍ ପରେ ସେମାନେ ଗ୍ରୁପ୍ରୁ ଲିଭ୍ ହେଉଛନ୍ତି। ତ ସେଭଳିଆ ପିଲା ଆମର ଦରକାର ନାହିଁ। ସେଭଳିଆ ପିଲା ବିଲକୁଲ ବି ଜଏନ୍ ହୁଅନ୍ତୁ ନାହିଁ। କାଇଣ୍ଡଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସିରିୟସଲି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସିରିୟସଲି ପଢ଼ିବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା, ଯେଉଁମାନେ ଆଗରୁ ଇନଷ୍ଟଲ୍ କରିନାହାନ୍ତି, ସେମାନେ କେମିତି ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, କେମିତି ଆପଣମାନେ ଟେଷ୍ଟରେ ଭାଗ ନେବେ।
ତ ଆପଣମାନେ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ଆଇଡି, ଷ୍ଟେଟ୍ ଚୁଜ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ ଓଟିପିକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ଏବେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହେବ ନା, ଅନଏକାଡେମୀର ସମସ୍ତ ଫ୍ରି କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ।
ତ ଫାର୍ଷ୍ଟ ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍। ଏତିକି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ଯେଉଁ ଆଇକନ୍ ଦେଖାଯାଉଛି, ପିଙ୍କ କଲର୍ ଆଇକନ୍, ତ ୟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଜଏନ୍ ହେଇଯିବେ।
ତାପରେ ଟେଷ୍ଟ ଷ୍ଟାର୍ଟ ହେବାର 5 ମିନିଟ୍ ୟା ଫିର୍ 10 ମିନିଟ୍ ପୂର୍ବରୁ ମୁଁ ଏଇ ଗ୍ରୁପ୍ରେ ଲିଙ୍କ୍ ସେୟାର କରିବି। ତ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ, ଯେଉଁଠିକି ଆପଣଙ୍କୁ ମାଗିବ ଏଣ୍ଟର କୋଡ଼୍ ଆପଣଙ୍କୁ ଅନଲକ୍ କରିବା ପାଇଁ। ଏଠି ଆପଣମାନେ କେଉଁ କୋଡ଼୍ ଦେବେ ନା କୁମାର 45, KUMAR 45, କେଉଁଠି ସ୍ପେସ୍ ଦେବେନି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅନଲକ୍। ଅନଲକ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଟେଷ୍ଟରେ ଆଟେଣ୍ଡ କରିପାରିବେ।